ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ବନ୍ୟାଜଳ ଆସି ନାହିଁ ନଥିବା କ୍ଷତି ଘଟାଇଛି। ବ୍ରାହ୍ମଣୀ ନଦୀର ତିନୋଟି ସ୍ଥାନରେ ନଦୀବନ୍ଧରେ ଘାଇ ସୃଷ୍ଟି ହେବା ଫଳରେ ଗାଁ ଗଣ୍ଡାରେ ବନ୍ୟା ପାଣି ପଶି ତାଣ୍ଡବ ରଚିଛି। ଘରେ ବନ୍ୟା ପାଣି ପଶିଯିବାରୁ ଲୋକମାନେ ନଦୀବନ୍ଧ ଏବଂ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। 2 ଦିନ ଧରି ଭୋକ ଉପାସରେ ଦିନ କାଟୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ପନ୍ଥଟିଆ ପଞ୍ଚାୟତ ପଣ୍ଡିଆଠାରେ ବ୍ରାହ୍ମଣୀ ନଦୀର ଘେରିବନ୍ଧ ଭାଙ୍ଗି ଯାଇଥିଲା। ଫଳରେ ଘେରି ଭିତରେ ଥିବା 100ରୁ ଉର୍ଦ୍ଧ୍ୱ ପରିବାରର ଶହ ଶହ ଲୋକେ ପ୍ରଭାବିତ ହୋଇଛନ୍ତି। ସେମାନେ ନଦୀବନ୍ଧ ଏବଂ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏଠାରେ ଉପସ୍ଥିତ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଘଟଣାସ୍ଥଳରେ ପହଞ୍ଚି ଘାଇସ୍ଥଳ ପରିଦର୍ଶନ କରିଛନ୍ତି। ଦୁର୍ବଳ ନଦୀବନ୍ଧ ମଧ୍ୟ ବୁଲି ଦେଖିଛନ୍ତି।
କୋଉଟା ଆସିଲାନି ତ ଆମର ଯେଉଁ ମେନ୍ ଏମ୍ବାଙ୍କମେଣ୍ଟ କୋଡ଼ର ଯେଉଁ ସାଇଡ଼୍ ଏମ୍ବାଙ୍କମେଣ୍ଟ ରହୁଛି, ପ୍ରାୟ ସେହି ଓଭର ଟପ୍ ହେଲା। ଏବେ ଯେବେ ଆପଣ ଦେଖିପାରିବେ, ୱାଟର ଅଲରେଡ଼ି ରିସିଡ଼ିଂ ଆରମ୍ଭ ହେଇଗଲେ, ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆସିକି ଆମେ ଏଇଠି କଥା କରିଥିଲୁ କି ଭବିଷ୍ୟରେ ଏଇସବୁ ପ୍ରୋବ୍ଲେମ୍ କେମିତି ହେବନି। ତ ଯେମାନଙ୍କ ସାଙ୍ଗରେ କଥା ହେଲା, ଆମ ସେହି ତାଙ୍କ ସାଙ୍ଗରେ କହିଲୁ କି ଡାଇରେକ୍ଟ ପରଚେଜ୍ କରିକି ଯେଉଁ ପ୍ରୋଭିଜନ୍ ଅଛି, ନେକ୍ସଟ ୱିକ୍ କି ନେକ୍ସଟ ନେକ୍ସଟ ୱିକ୍ ଗୋଟେ ପବ୍ଲିକ୍ ହିୟରିଂ କରିକି will go for proposal for direct purchase। ସେ ହେଇଯିବେ ତ ବନ୍ଧର ଆମର ଯେଉଁ ହାଇଟ୍ ଅଛି ଟିକେ और ବଢ଼ାଇ ଦେବୁ, so the future permanently problem solve ହେଇଯିବ।
କୋଉ କୋଉ ଜାଗାରେ ବ୍ରିଚ୍ ହେଇଛି? କେତେ?
ଆମର ବେସିକ୍ ଯେଉଁ ଆପଣ ବ୍ରିଚ୍ କହିପାରିବେନି, ମୁଁ ଓଭର ଟପିଂ ହିଁ କହିବି। ତ ଆମର ରସୁଲପୁରରେ ଗୋଟେ ଜାଗାରେ ଆମର ଅଲରେଡ଼ି ଆସିଲା, ବରୀରେ ଗୋଟେ ଦୁଇଟା ଜାଗାରେ ଓଭର ଟପିଂର ଖବର ଆସିଲା, କିନ୍ତୁ because water is receding, ତ ମେଜର କିଛି ପ୍ରୋବ୍ଲେମ୍
ଗତ ବର୍ଷ ଏଇ ବନ୍ଧଟିଏ ଠାରେ ମଧ୍ୟ ଘାଇ ସୃଷ୍ଟି ହେଇଥିଲା।
ଏବେ ଦୁଇଟା ଅଲଗା ଅଲଗା ଅଛି। ଗତଥର ଯେଉଁ ହେଇଥିଲା, ମେନ୍ ଏମ୍ବାଙ୍କମେଣ୍ଟରେ ଆମର ହେଇଥିଲା। ମେନ୍ ଏମ୍ବାଙ୍କମେଣ୍ଟରେ ଆମେ ଏବେ ଠିଆ ଅଛୁ, ତ that is not a problem। Side embankment ଯେଉଁ ଆମର ଫର୍ଷ୍ଟ ଲେୟର ଅଫ୍ ପ୍ରୋଟେକ୍ସନ୍ ରହୁଛି, ସେଠି ଓଭର ଟପିଂ ହେଲା, that is part of the
ତେବେ ଏହି ସ୍ଥାନରେ ବାରମ୍ବାର ଘାଇ ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଠିକାଦାର ଏବଂ ବିଭାଗୀୟ ଅଧିକାରୀ ବନ୍ଧ ମରାମତିରେ ନିମ୍ନମାନର କାର୍ଯ୍ୟ କରୁଥିବାରୁ ଘାଇ ସୃଷ୍ଟି ହେଉଛି ବୋଲି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ତେବେ ଆଗକୁ ଏହି ଘେରିବନ୍ଧକୁ ସୁଦୃଢ଼ କରିବା ପାଇଁ ସେମାନେ ଦାବି କରିଛନ୍ତି। ଜିଲ୍ଲାର 184 ପଞ୍ଚାୟତରେ 724ଟି ଗ୍ରାମରେ ବନ୍ୟାଜଳ ପ୍ରବେଶ କରିଛି। 92,802 ଜଣ ବିପନ୍ନ ହୋଇଛନ୍ତି। ବରୀ ରସୁଲପୁର ଧର୍ମଶାଳା ବ୍ଲକର ବହୁ ଗ୍ରାମ ପାଣି ଘେରରେ ରହିଛି। ବରୀ ବ୍ଲକର ମାଟିପଡ଼ାଠାରେ ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ ସୃଷ୍ଟି ହୋଇଥିବାରୁ ଧନଜୀବନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ରାସ୍ତାଘାଟରେ ବନ୍ୟାଜଳ ଲହରୀ ଭାଙ୍ଗୁଛି। ଗୋରୁଗାଈ ଧରି ଲୋକମାନେ ବନ୍ଧରେ ଆଶ୍ରୟ ନେଇଛନ୍ତି। 67ରୁ ଉର୍ଦ୍ଧ୍ୱ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିଛି। ପ୍ରାୟ 48,000 ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ଭାସି ଯାଇଛନ୍ତି ବାପ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବରୀ ବ୍ଲକ ସ୍ୱାଇଁଖଣ୍ଡ ପାଟ ନିକଟରେ। ଭାସି ଯାଇଥିବା ବାପ ପୁଅ ଦୁହେଁ ହେଲେ ବାଲିଆ ପଞ୍ଚାୟତ ଗଙ୍ଗାଧରପୁର ଗାଁର। ବାପା କିଶୋର ସିଂ ପାଟକୁ ଗାଈ ଆଣିବାକୁ ଯାଇଥିବା ବେଳେ ନଦୀରେ ଖସି ପଡ଼ିଥିଲେ। ଏହା ଦେଖି ସେଠାରେ ଥିବା ତାଙ୍କ ପୁଅ କୈଳାସ ସିଂ ନଦୀରୁ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ମାତ୍ର ନଦୀ ସୁଅରେ ଉଭୟ ବାପ ପୁଅ ଭାସି ଯାଇଥିବା ସୂଚନା ମିଳିଛି। ଏପଟେ ଖବର ପାଇ ବାପ ପୁଅ ଦୁହିଁଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ଅନୁସନ୍ଧାନ କାର୍ଯ୍ୟ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ବରୀ ବ୍ଲକର ମାଟିଆପଡ଼ାଠାରେ ଦୁଇଟି ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବରୀ ବ୍ଲକର ବହୁ ଗ୍ରାମ ପାଣି ଘେରରେ ରହିଛି। ସେମାନଙ୍କୁ ଉଦ୍ଧାର କରାଯାଇ ନିରାପଦ ସ୍ଥାନକୁ ଅଣାଯାଉଛି। କୋରେଇ ବ୍ଲକର ତଣ୍ଡରାବରୀ, ଖୋଳେପୁର, ମୂଳପାଳ ପଞ୍ଚାୟତର ବହୁ ଗ୍ରାମ ପାଣି ଘେରରେ ରହିଛି। ବିପନ୍ନଙ୍କ ନିକଟରେ ରିଲିଫ ପହଞ୍ଚି ପାରିନାହିଁ। ରାସ୍ତାଘାଟରେ ବନ୍ୟା ପାଣିର ସୁଅ ଚାଲିଥିବାରୁ ଯାତାୟାତ କରିବା ସମ୍ଭବ ହୋଇପାରୁନଥିବାରୁ କ୍ଷୟକ୍ଷତିର ସଠିକ୍ ଖବର ମିଳିପାରିନାହିଁ। ସେପଟେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ପାଣି ଘେରରେ। ମନ୍ଦିର ଭିତରେ 6 ଫୁଟର ପାଣି, ବାହାରେ ନାଗଦେବତାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବ୍ରାହ୍ମଣୀ ନଦୀର ଜଳସ୍ତର ଜେନାପୁରଠାରେ ବିପଦ ସଂକେତ ତଳକୁ ଖସୁଥିବା ବେଳେ ବୈତରଣୀ ଆଖପଦଠାରେ ବିପଦ ସଂକେତ ଉପରେ ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।